ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଭିଡ଼ିଓ ରହିଛି, ସେଇଟା ରହିଛି ଆପଣମାନଙ୍କ ପାଇଁ ଜାଣିବା ଅତି ଆବଶ୍ୟକ, କାରଣ ଆପଣମାନଙ୍କ ଭିତରେ ବହୁତ ଲୋକ ଏମିତି ଥିବେ ଯେଉଁମାନେ ବିନା ନେଟ୍ରେ ଚଳିବା ପସନ୍ଦ କରୁନଥିବେ। କାରଣ ଆମେ ଜାଣିଛେ ସମସ୍ତେ କି ବର୍ତ୍ତମାନର ଦୁନିଆରେ ନେଟ୍ର କେତେ ରହିଛି ଆବଶ୍ୟକତା ସବୁ କ୍ଷେତ୍ରରେ। ତ ସେଥିପାଇଁ ଆମେ କେହି ବି ସ୍ଲୋ ନେଟ୍ ପସନ୍ଦ ହିଁ କରୁନାହିଁ। ତ ଏଇଭଳିଆ ଅବସ୍ଥାରେ ଯେହେତୁ ଦିନକୁ ଦିନ ନେଟ୍ର ସ୍ପିଡ କମିବାର ଲାଗିଛି, ପ୍ରାୟ କହିବାକୁ ଗଲେ ସମସ୍ତ ପ୍ରକାରର ଯେଉଁ ଟେଲିକମ୍ୟୁନିକେସନ କମ୍ପାନୀ ଗୁଡ଼ିକ ରହୁଛି, ସବୁ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି କି ଧୀରେ ଧୀରେ କେମିତି ନେଟ୍ ସ୍ପିଡ କମି ଚାଲିଛି ଏବେ। ତ ଏଇସବୁ ଜିନିଷର ଯେଉଁ ସଲ୍ୟୁସନ ଗୋଟେ କାଢ଼ିବା ପାଇଁ ଏବେ ଇସ୍ରୋର ବୈଜ୍ଞାନିକମାନେ କିଛି କରିଛନ୍ତି ଏବଂ କିଛି କରିବାକୁ ଯାଉଛନ୍ତି, ଯାହାର ଫଳାଫଳ କହିବାକୁ ଗଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ଏହି 17 ତାରିଖ ଦିନ। ତ କ'ଣ ରହିଛି ଏହାର ଫଳାଫଳ, କ'ଣ ହେବାକୁ ଯାଉଛି, କ'ଣ ରହିଛି ଇଣ୍ଟରେଷ୍ଟିଂ ଖବର, ଚାଲନ୍ତୁ ଜାଣିବା ଏ ପୁରା ଖବର ଆଜିର ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଏହି ମାସ ମାନେ ଜାନୁଆରୀ 17 ତାରିଖରେ ଦେଶର ସବୁଠୁ ଶକ୍ତିଶାଳୀ ସଞ୍ଚାର ଉପଗ୍ରହ ଲଞ୍ଚ କରିବ ଇସ୍ରୋ। ଏହି ଉପଗ୍ରହ ଲଞ୍ଚ ହେବା ଦ୍ୱାରା ଦେଶର ସଞ୍ଚାର ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇଯିବ। ଏପରିକି ଏହା ସାହାଯ୍ୟରେ ଦେଶରେ ନୂଆ ଇଣ୍ଟରନେଟ୍ ଟେକ୍ନୋଲୋଜି ଆସିବା ନେଇ ବାଟ ଫିଟିବ। ଏପରିକି ଯେଉଁ ସ୍ଥାନକୁ ଏଯାଏଁ ମୋବାଇଲର ସେବା ପହଞ୍ଚି ପାରିନି, ସେ ସ୍ଥାନକୁ ମଧ୍ୟ ବଡ଼ ସହଜରେ ମୋବାଇଲ ନେଟୱାର୍କ ସେବା ପହଞ୍ଚି ପାରିବ। ତ 17 ଜାନୁଆରୀରେ 2ଟା 35 ସମୟରେ ଇସ୍ରୋ ପକ୍ଷରୁ GSAT-30 ଉପଗ୍ରହ ଛଡ଼ାଯାଉଛି। ଏହା ଇନସ୍ୟାଟ୍ ସାଟେଲାଇଟ୍ ସ୍ଥାନରେ କାମ କରିବ। ଏବେ ଦେଶରେ GSAT ସିରିଜର 14ଟି ସାଟେଲାଇଟ୍ ମହାକାଶରେ କାମ କରୁଛି, ଯାହାଦ୍ୱାରା ଦେଶର ସଞ୍ଚାର ବ୍ୟବସ୍ଥା ଜାରି ରହିଛି। ତ GSAT-30 ଉପଗ୍ରହ GSAT ସିରିଜର ସବୁଠୁ ଶକ୍ତିଶାଳୀ ଉପଗ୍ରହ ହେବ। ତ 3100 କିଲୋଗ୍ରାମରୁ ଅଧିକ ଓଜନ ଏହି GSAT-30 ଉପଗ୍ରହ ସଞ୍ଚାର ପ୍ରଣାଳୀ, ଟେଲିଭିଜନ ନେଟୱାର୍କ, ପାଣିପାଗ ସୂଚନା, ବିଭିନ୍ନ ପ୍ରାକୃତିକ ଦୁର୍ବିପାକର ଆଗୁଆ ସୂଚନା, ରେସ୍କ୍ୟୁ ଅପରେସନରେ ବଡ଼ ଭୂମିକାରେ ନଜର ଆସିଯାଏ। ତ ଏହି ଉପଗ୍ରହ ଲଞ୍ଚ ହେବା ପରେ ଆଗାମୀ 15 ବର୍ଷ ଯାଏଁ ମହାକାଶରେ ଭାରତ ପାଇଁ କାମ କରିବ ଏହା। ତ ଏହିଥିରେ ଦୁଇଟି ସୋଲାର ପ୍ୟାନେଲ ଏବଂ ବ୍ୟାଟେରୀ ରହିବ, ଯାହାଦ୍ୱାରା ସୌରଶକ୍ତି ଦ୍ୱାରା ଏହା ଚାଲିପାରିବ। ଏହା ପୂର୍ବରୁ ସଞ୍ଚାର ବ୍ୟବସ୍ଥା ପାଇଁ କାମ କରୁଥିବା ଇନସ୍ୟାଟ୍ ସାଟେଲାଇଟର ଅବଧି ମଧ୍ୟ ଶେଷ ହୋଇ ଆସୁଛି। ଏବେ ଦେଶରେ ଇଣ୍ଟରନେଟର ନୂଆ ଟେକ୍ନୋଲୋଜି ଆସୁଛି, ତ ଅପ୍ଟିକାଲ ଫାଇବରର ତାର ବିଛାଯାଉଛି। ତେଣୁ ଏଭଳି ସମୟରେ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ସାଟେଲାଇଟର ଆବଶ୍ୟକ ବହୁଳ, ଆଉ ଏହି ଆବଶ୍ୟକତାକୁ GSAT-30 ପୁରା କରିପାରିବ ବୋଲି କହୁଛନ୍ତି ବୈଜ୍ଞାନିକମାନେ। ତ ଦର୍ଶକ ବନ୍ଧୁ, ଡେଫିନେଟଲି ଏଇଟା ଆମ ଦେଶ ପାଇଁ ଗୋଟିଏ ବହୁତ ବଡ଼ ଖବର, ତା ସହିତ ଆମ ଓଡ଼ିଶାବାସୀମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖବର, କାରଣ ଆମେ ସମସ୍ତେ ଜାଣିଛେ ଆମର ଜୀବନଟା ନେଟ୍ ବିନା କେତେ କଷ୍ଟସାଧ୍ୟ ହୋଇଯାଇଥାଏ ଏବଂ ଏଇଭଳିଆ ଅବସ୍ଥାରେ ଯେତେବେଳେ ଧୀରେ ଧୀରେ ନେଟ୍ର ସ୍ପିଡ କମି କମି ଚାଲିଛି, ଆମେ କେତେ ଇରିଟେଟ୍ ହେଇଯାଉ ଏଇ ଛୋଟ ଛୋଟ ଜିନିଷକୁ ନେଇ। ତ ଏଇଭଳିଆ ଅବସ୍ଥାରେ ଯେହେତୁ ଏବେ ଆଗକୁ ଯାଇକି ନେଟ୍ର ସ୍ପିଡ ବଢିବା ସହିତ ଆପଣମାନେ ପାଣିପାଗ ବିଷୟରେ ଜାଣିପାରିବେ, ପ୍ରାକୃତିକ ଦୁର୍ବିପାକ ଯାହା ଆସିବାକୁ ଯାଉଛି ସେ ବିଷୟରେ ସବୁ ଜାଣିପାରିବେ, ରେସ୍କ୍ୟୁ ଅପରେସନ ବିଷୟରେ ସବୁ ବଡ଼ ବଡ଼ ହେଲ୍ପ କରିପାରିବ ଏଇ ସାଟେଲାଇଟ୍। ତ ଯେହେତୁ ଏତେ ବଡ଼ ଗୋଟେ ଖୁସି ଖବର ଆସୁଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭୁଲନ୍ତୁ ନାହିଁ ସେୟାର କରିନେବା ପାଇଁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ, ଯାହା ଫଳରେ ସେମାନେ ମଧ୍ୟ ଏଇ ଖୁସି ଖବର ପାଇପାରିବେ ଏବଂ ଜାଣିପାରିବେ ଆଗକୁ ଦେଶରେ କ'ଣ ସବୁ ଚେଞ୍ଜେସ୍ ହେଉଛି, ଯେଉଁଗୁଡ଼ିକ ତାଙ୍କର ଜେନେରାଲ ନଲେଜ ପାଇଁ ମଧ୍ୟ ଦରକାର ପଡ଼ିପାରେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ଏବଂ ଆପଣମାନେ ଏଇଭଳି ଆହୁରି ଭିଡ଼ିଓଜ ଦେଖିବା ପାଇଁ ଚାହୁଁଛନ୍ତି ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଜାଣିବା ଆବଶ୍ୟକ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ ନ କରିକି ଯିବେ ନାହିଁ। ଯଦି କରିସାରିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ ଏତେ ଭଲ ପାଇବା ଦଉଥିବାରୁ। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲ ଅଲଗା କିଛି ଭିଡ଼ିଓଜ ଯାଇକି ମଧ୍ୟ ଦେଖିବେ। ତଳେ ଡିସ୍କ୍ରିପସନ ବକ୍ସରେ ଆପଣଙ୍କୁ ବହୁତ ସାରା ଭିଡ଼ିଓଜର ଲିଙ୍କ ମିଳିଯିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।